ଗାଇଜ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଲଭର ବେଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚ୍ୟାନେଲ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ କିଛି ବି ନାହିଁ। ଆଗକୁ ଆମର ବହୁତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଦିନ ହେଲା ଆମ ଚ୍ୟାନେଲରେ ବ୍ଲଗ୍ ଆସିନି, ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଯେ କେଉଁ ଦିନ ବ୍ଲଗ୍ ଆସିବ ଏବଂ କେଉଁ କେଉଁ ବ୍ଲଗ୍ ଆସିବ, ତ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଫାଷ୍ଟ ଆପଣଙ୍କୁ କହିବି ଯେ ବହୁତ ଦିନ ହେଲା ମେଘ ଲାଗି ରହିଥିଲା। ବାସ୍ ଏବେ ହିଁ ଅଳ୍ପ ଦିନ, ଏବେ ଦିନେ 2 ଦିନ ଭିତରେ ହିଁ ମେଘ ଛାଡ଼ିଛି। ତ ଆପଣଙ୍କୁ ଦେଖେଇବି ଯେ ମେଘ ଛାଡ଼ିଗଲା ପରେ ଆକାଶର ଦୃଶ୍ୟଟା ଆପଣ ନିଶ୍ଚିତ ଭାବରେ ଉପଭୋଗ କରିଥିବେ, କାରଣ ଆକାଶର ଦୃଶ୍ୟ ପୁରା ସଫା ହେଇଥାଏ। ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଦେଖାଯାଉଛି, ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଆପଣମାନଙ୍କୁ ପ୍ରଥମେ ମୁଁ ଦେଖେଇ ଦେଉଛି ଯେ ଆକାଶର ଦୃଶ୍ୟଟା କେମିତି ଲାଗୁଛି।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है। है।
ତା ଛଡ଼ା ସାଙ୍ଗମାନେ, ଆପଣମାନେ ଯଦି ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ମିଳିଯିବ, ସେଠି ଯାଇକି ମୋତେ ଫଲୋ କରିଦେବେ। ଏବଂ ଆପଣମାନେ ଯଦି ବି ମୋଜ ଚଲାଉଛନ୍ତି, ତ ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ବି ଚଲାଉଛନ୍ତି, ଯଦି ଚଲାଉନାହାନ୍ତି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିନି। ଯଦି ବି ଆପଣମାନେ ମୋଜ ଚଲାଉଛନ୍ତି, ତ ମୋଜର ମଧ୍ୟ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ, ସେଠୁ ଯାଇକି ମୋତେ ମଧ୍ୟ ଫଲୋ କରିଦେବେ। ତା ଛଡ଼ା ଆଗକୁ ଆମର ଯେଉଁ ବ୍ଲଗ୍ ଆସିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି କେଉଁ କେଉଁ ବ୍ଲଗ୍ ଆସିବ। ତ ଫାଷ୍ଟ ଏଭର ଆପଣମାନଙ୍କୁ ମୁଁ ଗୋଟେ ନୂଆ ବ୍ଲଗ୍ ଆଣିବି, ଯେଉଁଥିରେ କିଛି ଗେମିଂ ଟାଇପ୍ର ରହିଥିବ, ସେମିତିଆ ଟାଇପ୍ର ବ୍ଲଗ୍ ଆଣିବି। ଏବଂ ତାପରେ ଆଉ ଗୋଟେ ବ୍ଲଗ୍ ଆସିବ, ଯେଉଁଟା ହେଲା ଆମ ଜହ୍ନି ଓଷା। ତ ଡେଲି ହିଁ ହେଉଛି ଜହ୍ନି ଓଷା, କିନ୍ତୁ ମୁଁ ଆଣିପାରୁନାହିଁ ବ୍ଲଗ୍ ଏବଂ ଚେଷ୍ଟା କରିବି ବହୁତ ଭଲ ଭଲ ଭାବରେ ଗୋଟେ ବ୍ଲଗ୍ ଆଣିବା ପାଇଁ ଜହ୍ନି ଓଷାର। ତ ସେଇଟା ମଧ୍ୟ ଆପଣମାନେ ଦେଖିବେ। ଏବଂ ଅଲରେଡ଼ି ଗୋଟେ ଜହ୍ନି ଓଷାର ବ୍ଲଗ୍ ଆସି ସାରିଲାଣି। ଯଦି ବି ଆପଣମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ମିଳିଯିବ ଏବଂ ଏଠାରେ I ବଟନ୍ରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ। ତ ଆପଣ ଯାଇକି ସେଠୁ ସେ ଭିଡ଼ିଓଟି ଦେଖିଦେଇପାରିବେ। ଏବଂ ତାପରେ ଆଉ ଗୋଟେ ବ୍ଲଗ୍ ଆସିବ, ଯେଉଁଟା ହେଲା ମାନେ ନେଚର୍, ତ ପରିବେଶ, ପ୍ରାକୃତିକ ପରିବେଶକୁ ନେଇକି। ତ ସେଇଟା କ'ଣ ନା ଆପଣମାନେ ଜାଣିଥିବେ ଯେ ଶୀତ ଦିନ ଟିକେ ଟିକେ ଷ୍ଟାର୍ଟ ହେଲାଣି ଏବଂ ବିଲମାନଙ୍କରେ ଯେଉଁ ଧାନ ଗଛ ଲାଗିଛି, ତ ବିଲରେ ଯେଉଁତିକ ଧାନ ଗଛ ଲାଗିଛି, ତ ସେଥିରେ ଏବେ ସିଂସା ଧରିହେଲାଣି। ତ ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି ଏବଂ ଆମର ସିଆଡ଼େ ଆମର ବିଲବାଡ଼ିର ଦୃଶ୍ୟ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି ଏବଂ ସିଆଡ଼େ ଦୃଶ୍ୟ କେମିତିଆ, ତ ଆପଣ ନିଶ୍ଚିତ ଭାବରେ ଉପଭୋଗ କରିବେ। ସେମିତିଆ ଭିଡ଼ିଓ ବହୁତ ଶୀଘ୍ର ଆସିଯିବ। ତ ଆପଣମାନେ ଯଦି ବି ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯଦି ବି ଆପଣମାନେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, ତାହେଲେ ଆପଣମାନେ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଏତିକି ହିଁ କିଛି କହିବାକୁ ଆସିଥିଲି। ଯଦି ବି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.